ସଇଁନ୍ତଳା ବ୍ଲକର ବୁଢ଼ାବାହାଲ ପଞ୍ଚାୟତ ସ୍ଥିତ ବାବୁକେଲଗାରଠାରେ ଆଜି ପ୍ରତିବର୍ଷ ଭଳି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ସଂସାରକୁ ପାପୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ନନ୍ଦ ଘରେ ନନ୍ଦଲାଲା ହୋଇ ସାରା ଗୋପପୁରରେ ଖୁସି ବାଣ୍ଟିଥିଲେ। ସାରା ବିଶ୍ୱକୁ ଧର୍ମର ରାସ୍ତାରେ ଚାଲିବା ଶିଖାଇ ସେ ସମସ୍ତଙ୍କ ମନରେ ପ୍ରେମ ସୃଷ୍ଟି କରିଥିଲେ। ସେଥିପାଇଁ ପ୍ରତିବର୍ଷ ସବୁଆଡ଼େ ଜନ୍ମାଷ୍ଟମୀ ବହୁତ ଖୁସିରେ ପାଳନ କରାଯାଉଛି।
ଆମର ଏ ଉତ୍ସବଟା ଆଜକୁ ପ୍ରାୟ ଶହ ଶହ ବର୍ଷ ହେଲାଣି। ଏଠି ଭଗବାନଙ୍କର, ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ସିଂହାସନ ଅଛି। ସେଠାରେ ବାରସ୍କନ୍ଦ ବସିଛି। ସେଠାରେ ଏହି କୃଷ୍ଣ ଜନ୍ମଦିନ ଆମେ ସମସ୍ତେ ଗ୍ରାମବାସୀ ଆସି ଏଠାରେ ରୁଣ୍ଡ ହୋଇ ସେହି ଭଗବାନଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇ ତାଙ୍କୁ ଆମର ଭକ୍ତିମୂର୍ତ୍ତି ଉପରେ ତାଙ୍କୁ ଆମେ ଭକ୍ତି ମାଗୁଛୁ। ଆଉ ଆମର ଗୋଷ୍ଠୀ ମଧ୍ୟ ଭଲ ଭାବେ ଏହି ପର୍ବଟା ପାଳନ କରି ଚାଲିଛି। ଏଣୁ ଆମମାନଙ୍କୁ ଏହି ସଂସ୍ଥାକୁ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ସମସ୍ତେ ଆନନ୍ଦ ଉପଭୋଗ କରିପାରମୁ ବୋଲି ମୋର ଆଶା।
ବଲାଙ୍ଗୀରରୁ ରାମପ୍ରସାଦ ସଲେମାଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।